ସହରର ଚାକଚକ୍ୟଠାରୁ ଦୂରରେ ରହୁଥିବା ଗାଁର ମଣିଷ ଚାହେଁ ମନୋରଞ୍ଜନ। ସେ ସଙ୍ଗୀତ ହେଉ ବା ଅଭିନୟ, ଏସବୁରେ ଭରପୁର ଆନନ୍ଦ ପାଏ। ନିଜକୁ ସେ ମଧ୍ୟରେ ମଜେଇ ଦିଏ, ହଜେଇ ଦିଏ। ତେଣୁ ମନୋରଞ୍ଜନର ଖୋରାକ ଯୋଗାଉଥିବା କଳାକାର ଆମ ଗ୍ରାମ୍ୟ ଜୀବନ ସହ ଯୋଡ଼ି ହୋଇ ରହିଛନ୍ତି, ଯେଉଁ କାରଣରୁ ବହୁ କାଳରୁ ଆମ ରାଜ୍ୟରେ ପାଲା ଏବଂ ଦାସକାଠିଆ ପରି ଲୋକକଳାର ଭାରି ଆଦର। ପୁରାଣ ଆମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ଏହା ପାଲା ଓ ଦାସକାଠିଆର ମୁଖ୍ୟ ଆଧାର। ଏକଦା ସାଂସ୍କୃତିକ ଆଦୃତିରେ ଚିତ୍ର ଏବଂ ଚରିତ୍ର ପରିବେଷଣ ପାଇଁ ଖୁବ୍ ଲୋକପ୍ରିୟ ହୋଇଥିଲା ପାଲା ଓ ଦାସକାଠିଆ। ହେଲେ ଏବେ ସାଂସ୍କୃତିକ ଦିଗ୍ଦର୍ଶନରେ ସେ ସବୁ ପୁରୁଣା ଦିନର କଥା ହୋଇଯାଇଛି। ପାଲା ଦାସକାଠିଆ ଆଉ ମନୋରଞ୍ଜନର ମାଧ୍ୟମ ହୋଇ ରହିନି। କଳାକାରଙ୍କ ସ୍ୱର ହଜିଯାଉଛି। ସେ ଚାମର ଧରି ବେଦ ପୁରାଣ ବର୍ଣ୍ଣନା କି ଦୁଇ ଖଣ୍ଡ କାଠିରୁ ବାହାରୁଥିବା ଶବ୍ଦ ଧୀରେ ଧୀରେ ନୀରବି ଯିବା ଭଳି ମନେ ହେଉଛି। ପରିବାରରେ କୌଣସି ଉତ୍ସବ କି ଗାଁ ଗଣ୍ଡାରେ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲେ ପାଲା ଦାସକାଠିଆର ଦରକାର ପଡ଼ୁଥିଲା, କିନ୍ତୁ ଏସବୁ ଲୋକଙ୍କ ଗହଣରୁ ଏବେ ଦୂରକୁ ଚାଲିଗଲାଣି। ହଜି ହଜି ଯାଉଥିବା ଏହି ଲୋକକଳାର ବର୍ତ୍ତମାନର ସ୍ଥିତି ପରଖିବାକୁ ଆମର ଏ ଛୋଟିଆ ପ୍ରୟାସ। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଗୋଟିଏ ସମୟ ଥିଲା ପ୍ରତିଟି ମାଙ୍ଗଳିକ କାର୍ଯ୍ୟରେ କେବେ ପାଲା ଦାସକାଠିଆର ବହୁ ଆଦର ଥିଲା। ଗାଁ ଗହଳିରେ ପ୍ରତ୍ୟେକ ଛୋଟ ବଡ଼ ପର୍ବପର୍ବାଣୀରେ ଏମାନଙ୍କର ଚାହିଦା ମଧ୍ୟ ଢେର ଥିଲା। କିନ୍ତୁ ସମୟକ୍ରମେ ଆଉ ସେ ଉତ୍ସବରେ ପାଲା ପରିବେଷଣ କଥା ଦେଖିବାକୁ ମିଳୁନି, ଦାସକାଠିଆର ସେ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁନି। କାହିଁକି ଏଉଠି ବିଶେଷ ଭାବେ ଗୁରୁତ୍ୱ ବହନ କରୁଥିଲା ଦିନେ ଏହି ଲୋକକଳା, ଯାହା ଆଜି ଲୋକଲୋଚନରୁ ହିଁ ହଟିଗଲାଣି। ଧର୍ମରେ ବିଶ୍ୱାସ ରଖୁଥିବା ଲୋକଙ୍କ ପାଇଁ ପୁରାଣ ଶାସ୍ତ୍ର ଅତି ମାତ୍ରାରେ ଗୁରୁତ୍ୱ ରଖେ। ପୁରାଣରେ ବର୍ଣ୍ଣିତ କାହାଣୀକୁ ନେଇ କେହି ଯଦି ଜଣାଣ ଗାଏ, ତା ମନ ତା ପ୍ରତି ସ୍ୱତଃ ଢଳିଯାଏ। ସେଥିପାଇଁ ଏହାକୁ ନେଇ କିଛି ଲୋକ ପରିଚୟ ପାଇଛନ୍ତି।
ଉଞ୍ଚା ଉଞ୍ଚା ପାବତ ହିଁ ବସଇ ସବରି ବାଲି, ମୋରିଙ୍ଗି ପିଛି ପିରହିଣ ସବରି ଗୀବତ ଗୁଞ୍ଜରି ମାଲି, ମୁଇଣୀୟ ଘରଣୀ ସହଜ ସୁନ୍ଦରୀ। ଏଇସବୁ ପାଲି ଭାଷା। ଇଏ ଗୋଟେ ସନ୍ଧା ଭାଷା, ଓଡ଼ିଆ ନୁହେଁ କି ପାଲି ନୁହେଁ କି ସଂସ୍କୃତ ନୁହେଁ। ତେଣୁ ୟାକୁ ପାଲି ଭାଷା, ସନ୍ଧା ଭାଷା ମଧ୍ୟ କହନ୍ତି। ୟାକୁ ଲୁଇପା ଲେଖିଲେ, କା ତରୁବର ପଞ୍ଚମୀ ଡାଳ ଚଞ୍ଚଳ ଚିଏ ପୈଠ କାଳ। ଏଇ ଯୁଗରୁ ଆମେ ପାଲାଟାକୁ, ସେଇ ଭାଷାକୁ ଏବଂ ସାହିତ୍ୟକୁ ପାଳିବାରୁ ତାକୁ ଆଗକୁ ଆଗେଇ ନେବା ପାଇଁ ଇଏ ସାହିତ୍ୟ, ପାଲା ସାହିତ୍ୟର ସୃଷ୍ଟି ହେଇଥିବା ବୋଲି ଅନୁମାନ କରାଯାଏ।
ଦୃଶ୍ୟ ଶ୍ରାବ୍ୟ କଳା ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି ନିଜର ପାରଦର୍ଶିତା। ଏହି କ୍ରମରେ ଥିଲା ପାଲା ଓ ଦାସକାଠିଆର ଆଦର।
ହିନ୍ଦୁମାନେ କେବଳ ଆରମ୍ଭ କରିଥିଲେ ନାରାୟଣ ପୂଜା, ଯାହାକି ସଂସ୍କୃତରେ ଆପଣଙ୍କର ସ୍କନ୍ଦ ପୁରାଣର ରେବା ଖଣ୍ଡରେ ଅଛି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବଙ୍କର ବନ୍ଦନାରୁ ଆରମ୍ଭ କରନ୍ତି ପାଲା। ଏ ପାଲା କାର୍ଯ୍ୟକ୍ରମ ତ ବହୁ ପ୍ରାଚୀନ। ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ଜାଗ୍ରତ କରିବା ସହିତ ସେତେବେଳେ, ଅର୍ଥାତ୍ ବହୁ ପୁରାତନ, ଯାହାକି ଆପଣ ଗାଦି ପୂଜା, ବୈଠକୀ ପାଲା ଆଉ ପଞ୍ଚ ଦେବତା ପୂଜା ଏହାରି ନାଁରେ ନାମିତ ହେଇଥିଲା।
ସାଧାରଣତଃ କୃଷି, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ସେମାନେ ସାଧାରଣତଃ କୃଷକ ଏବଂ ଯେତେବେଳେ ଚାଷବାସ ନଥାଏ, ମନୋରଞ୍ଜନ ପାଇଁ ଏବଂ ତାଙ୍କର ଅର୍ଥ ଉପାର୍ଜନ ପାଇଁ ମଧ୍ୟ ଏ କଳାକୁ ବ୍ୟବହାର କରିଥାନ୍ତି। ଆଧୁନିକ ଯୁଗରେ ଟିଭି, ସିନେମା ଇତ୍ୟାଦିର ପ୍ରସାର ବହୁତ, ଯୁବପିଢ଼ି ହୁଏତ ସେ ପାଲା ଦାସକାଠିଆ ଆଡ଼ୁ ମୁହଁ ଫେରାଇଛନ୍ତି। ତଥାପି ତାର ଲୋକପ୍ରିୟତା ବଜାୟ ରହିଛି। ହ୍ରାସ ପାଇଥିଲେ ମଧ୍ୟ ଏହା ବହୁ କାଳ ଧରି ବଞ୍ଚି ରହିବ ବୋଲି ମୁଁ ଆଶା।
ଦୁଃଖ ଆସେ, କାହିଁକିନା ଆମେ ଯେଉଁଗୁଡ଼ା ପଢ଼ିଥିଲୁ ବା ଗାଉଥିଲୁ ସେଗୁଡ଼ାକ ଆମ ଭିତରୁ ଲୋପ ପାଇଯାଉଛି। ଡିମାଣ୍ଡ ଆମର ଥିଲା ସେତେ ରାମାୟଣ ବିଷୟ କରାଯିବ, ମହାଭାରତ ବିଷୟ କରାଯିବ, କର୍ଣ୍ଣବଧ, ଅର୍ଜୁନ, ହରି ଅର୍ଜୁନ ଯୁଦ୍ଧ। ଏବେ ତ ଆଉ ଲୋକ ନାହିଁ, 15 ଜଣ 10 ଜଣ ହେଲେ କଳାକାର ମଧ୍ୟ ଗାଇବାକୁ ଇଚ୍ଛୁକ ନୁହନ୍ତି।
ଯେତେ ନାଟକ ହୁଏ ସେଗୁଡ଼ିକ ଲୋକନାଟକ, ତା ଭିତରେ ପାଲା ହେଉଛି ସର୍ବଶ୍ରେଷ୍ଠ ଲୋକନାଟକ। ପୌରାଣିକ ଜଗତରେ, ପୌରାଣିକ ସମୟରେ ଯେଉଁଟା 12 century AD to 15 century AD ଭିତରେ ଥିଲା, ସେହି ସମୟରେ ପାଲାକୁ ଗୋଟେ ଲୋକନାଟକ ହିସାବରେ ଓଡ଼ିଶାରେ ଉପସ୍ଥାପନ କରାଯାଇଥିଲା। ଗୋଟେ ବିଜ୍ଞ ବ୍ୟକ୍ତି ଯାହାର ସାହିତ୍ୟ କଳା, ସଂସ୍କୃତି, ଇତିହାସ ଉପରେ ଖୁବ୍ ଜ୍ଞାନ ଥାଏ, ସେଇମାନେ ହିଁ ପାଲାର ମୁଖ୍ୟ ନାୟକ ହିସାବରେ ଅଭିନୟ କରିଥାନ୍ତି।
ଦେବୀ ଦେବତାକୁ ବନ୍ଦନା କରି, ସ୍ମରଣ କରି କେବେ ପରିବେଷଣ ହୁଏ ପାଲା। ସ୍କନ୍ଦ ପୁରାଣକୁ ସ୍ଥାନ ଦିଆଯାଏ, ପୁରାଣ ପୃଷ୍ଠାକୁ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଏ। ସେହି କଳାକାରମାନେ ଯେ ଏହାକୁ ପେସା କରି ଅତି ପ୍ରାଞ୍ଜଳ ଭାବେ ଲୋକଙ୍କ ସାମ୍ନାରେ ପରିବେଷଣ କରୁଥିଲେ ଏହି ଲୋକକଳାକୁ, ତେବେ ସେଇମାନଙ୍କ ପାଇଁ କୌଣସି ବିକଳ୍ପ ତ ନାହିଁ, କିନ୍ତୁ ସେହି ଲୋକକଳାକୁ ଉଜ୍ଜୀବିତ କରି ରଖିବା ପାଇଁ ସେ ସାମର୍ଥ୍ୟ ବୋଧହୁଏ ସେମାନଙ୍କ ଭିତରେ ବି ନାହିଁ।
ଦିନକର କଥା, ଗୌତମଙ୍କର ସ୍ତ୍ରୀ ଅହଲ୍ୟା, ଯାହାଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହୋଇ।
ଓଡ଼ିଶାର ପାରମ୍ପରିକ ଲୋକନାଟକ ପାଲା। ଆମ ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀକୁ ନେଇ ଯେତେ ସବୁ ନାଟକ ଅଭିନୀତ ହୁଏ, ସେ ସବୁ ଲୋକନାଟକ। ଓଡ଼ିଶାର ଲୋକକଳା, ଲୋକନୃତ୍ୟ କ୍ଷେତ୍ରରେ ପାଲା ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏଥିପାଇଁ ଶକ୍ତିଙ୍କୁ ଆବାହନ କରିବାକୁ ହୁଏ, ସ୍ମରଣ କରିବାକୁ ହୁଏ। ହେଲେ କିଛି ପରିବର୍ତ୍ତନ ମଧ୍ୟ ଆସିଛି। ବର୍ତ୍ତମାନର ସ୍ଥିତି ନେଇ କିଛି କଳାକାରଙ୍କ ମତ ଲୋଡ଼ିଥିଲୁ, କିଛି ବିଶେଷଜ୍ଞଙ୍କୁ ପଚାରିଥିଲୁ ଯେ ବର୍ତ୍ତମାନର ଆଧୁନିକତା ଭିତରେ କେଉଁଠି ଅଛି ପାଲାର ସ୍ଥାନ।
ପାଲା ପ୍ରତି ଆଗ୍ରହ ସମ୍ପୂର୍ଣ୍ଣ କମିଯାଇଛି ଲୋକଙ୍କର, ଏଇଟା ମୁଁ ଅନୁଭବ କରୁଛି। ଶୁଣିବାର ଯେଉଁ ପାଲାର ମଜାଟା ଯିଏ ଅନୁଭବ କରିପାରିବ ତାହେଲେ ସିଏ ହିଁ ହେବ। ଯେଉଁ ଗାୟକମାନେ ସହଜରେ ଛାନ୍ଦ, ଚଉପଦୀ, ଶ୍ଲୋକ ଗାଇବା ପାଇଁ ଡରିଲେ, ସେମାନେ ଗୋଟେ ସରଳ ବାଟ ବାଛି ନେଇଗଲେ। କ'ଣ ନା ଆଧ୍ୟାତ୍ମିକ ମାର୍ଗ ନାଁ କହି ନଅ ଅକ୍ଷରୀ ଭାଗବତ ସୂତ୍ରରେ ରାତି ସାରା ଆଉ ସେ କାମଦି ନାହିଁ, ନା ଚୋଖୀ ନାହିଁ, ନା ଋଷିକୁଲ୍ୟା ନାହିଁ, ନା ରାମକ୍ଷରୀ ନାହିଁ, ନା ଘଣ୍ଟାରବ ନାହିଁ, ନା ଅଛି ସେ ଯେଉଁ ମୁନିବର ବାଣୀ ରାଗ, କିଛି ରାଗ ରାଗିଣୀର ଆବଶ୍ୟକତା ନାହିଁ। ଯଦି କାମଦି ଗାଇବା ତାହେଲେ ନିଶ୍ଚିତ କଷ୍ଟ ହେବ, ଯଦି ଚୋଖୀ ଗାଇବା ନିଶ୍ଚିତ କଷ୍ଟ ହେବ। ତେଣୁ ଏଥିପାଇଁ ଗୋଟେ ସରଳ ଉପାୟରେ ସେମାନେ ପାଲାଟାକୁ ପରିବର୍ତ୍ତନ କରିଛନ୍ତି।
ଦିନେ ସମସ୍ତଙ୍କ ଆଦର ଥିଲା, ଏବେ କିଛି ବଦଳିଛି।
ମୁଁ ଥରୁଟେ ଶୁଣିଲି, ଆଉ ଥରଟେ ଶୁଣିଲା ବେଳକୁ ସେଇଟା ମୋ ହୃଦୟ ଭିତରେ ଟେପ୍ ହେଇଯିବ, ଆଉ ଥରକୁ ମୁଁ ସେଇଟା ଗାଇବି। ସେଥିପାଇଁ ୟା ମାଧ୍ୟମରେ ମୋତେ ଲୀଳାବନ୍ଦୀ ନାଚ ମଧ୍ୟରେ ମଧ୍ୟ ମୁଁ ପଶିଯାଇଛି।
ସେତେବେଳେ ଯେଉଁ ପାଲାଟା ଥିଲା, ଲୋକଙ୍କର ଆଗ୍ରହ ଥିଲା, ଲୋକଙ୍କର ପାଲା ପ୍ରକୃତ ପାଲା ଶ୍ରୋତା ଥିଲେ। ଆଉ ଆଜିକାଲି ସେଭଳି ପାଲା ଶ୍ରୋତା ଖୁବ୍ କମ୍। ଯେଉଁମାନେ ଜ୍ଞାନୀ, ଗୁଣୀ, ବୁଦ୍ଧି ବିବେକୀ ଲୋକ, ସେମାନେ ପାଲା ପ୍ରତି ଆଦର କରନ୍ତି। ଆଜିକାଲି ତ ସିରିଏଲ୍ ହେଇଗଲା ନା, ବିଭିନ୍ନ ପ୍ରକାର ସିରିଏଲ୍ ଦେଖିଲେ, ତେଣୁ ପାଲା ପ୍ରତି ଟିକେ ଆଗ୍ରହ କିଛି ଯୁବକ ସମାଜର କମିଯାଇଛି।
ଏ ଯେଉଁ ବସ୍ତୁବାଦୀ ଦୁନିଆରେ ଆଗକୁ ଆଗକୁ ବର୍ତ୍ତମାନ ଯାଇଛି, ଆମର ଯେଉଁ ବର୍ତ୍ତମାନ ଧାରାବାହିକ ସିରିଏଲ୍ ଯାହା ସବୁ ପରଦା ଯୁଗରେ ଟିଭି ଚ୍ୟାନେଲ୍ ମାଧ୍ୟମରେ ଅନେକ କଥା ଆସିଗଲା, ଫଳତଃ କିଛି ମାତ୍ରାରେ କମିଯାଇଛି, କିନ୍ତୁ ଆଧ୍ୟାତ୍ମିକତା ତ କମିନି। ସମୟ କମିଗଲା। ପାଲାରେ ଅତି କମ୍ ସେ କମ୍ 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ମଞ୍ଚ ଉପରେ ପାଲାର ଅଭିନୟ ଦେଖୁଥିଲେ। ସିଏ ମୋତେ କହିଲେ, ଆଉ କ'ଣ ପାଲାରେ ରାତିରେ ଯାଇକି ବସିକି ଦେଖିବା, ଏ ତ ଟିଭିରେ ଆମର ସିରିଏଲ୍ ହେଉଛି। ଏଥିପାଇଁ ମଧ୍ୟ କିଛି ଆଗ୍ରହ କମିଯାଇଛି।
କିମ୍ବଦନ୍ତୀ, ଲିଜେଣ୍ଡ ଯାହା ଆପଣ କହୁଛନ୍ତି, ତାକୁ ନେଇ ଏବଂ ଲିଟରାରୀ କ୍ରିଏଟିଭ୍ ଆକ୍ଟିଭିଟି, ଭଞ୍ଜ ସାହିତ୍ୟ, ପାଲାରେ ଭଞ୍ଜ ସାହିତ୍ୟଙ୍କର ଯଥେଷ୍ଟ ପ୍ରଭାବ ଅଛି। ଭଞ୍ଜ ଯାହା ସେ ଲେଖିଛନ୍ତି, ତାଙ୍କ ସାହିତ୍ୟିକ କଳାକୃତି, ସେଇଟାକୁ ବ୍ୟବହାର କରି ପାଲା ଉପସ୍ଥାପନ କରାଯାଏ।
ତେବେ କେଉଁଠୁ ଆସିଛି ଏ ଲୋକକଳା? କେବେ ପୁରାଣ ପୃଷ୍ଠାରେ କିଛି ବର୍ଣ୍ଣିତ ତଥ୍ୟ ମଧ୍ୟ ଶୁଣିବାକୁ ମିଳେ ଏବଂ କେବେ ମୋଗଲ ସମ୍ରାଟଙ୍କ ପୃଷ୍ଠାରୁ ମଧ୍ୟ କିଛି ତଥ୍ୟ ମିଳେ ଏବଂ କେବେ ମହାମେଘ ବାହନ ଐର ଖାରବେଳଙ୍କ କଥା ମଧ୍ୟ ଶୁଣିବାକୁ ମିଳେ ଏ ଲୋକକଳାକୁ ନେଇ। ବିଭିନ୍ନ ପୃଷ୍ଠାରୁ ବର୍ଣ୍ଣିତ ତଥ୍ୟ ତ ଗୋଟିଏ, କିନ୍ତୁ ବାସ୍ତବରେ ଲୋକକଳାର ପ୍ରଚାର ପ୍ରସାର ଯଦି ପୁରୁଣା ସ୍ମୃତିକୁ ଯଦି ଜୀବନ୍ତ କରେ କେବେ, ତେବେ ଏହା ଅତି ଚମତ୍କାର ଢଙ୍ଗରେ ଲୋକଙ୍କର ମଧ୍ୟ ଗ୍ରହଣୀୟ ହୋଇଥିଲା। ସେହି କଳାକୁ ସମସ୍ତେ ଅନୁଭବ କରନ୍ତି ଯିଏ ବାସ୍ତବରେ ଏହାକୁ ଦେଖିଛନ୍ତି, ବାସ୍ତବରେ ଏହାର ଗୋଟିଏ ସମୟ ଦେଇଯାଇଛନ୍ତି।
ଓମ୍ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଚିନ୍ମୟ ଚିଦ୍ଘନ ପଦ୍ମାକ୍ଷ ପୀତବାସ ପଦ୍ମପଲାଶ ନୟନ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ।
5-6 ଜଣଙ୍କୁ ନେଇ ଗଠିତ ଟିମ୍ ପରିବେଷଣ କରିଥାନ୍ତି ପାଲା। ଜଣେ ଗାୟକ, ଜଣେ ବାୟକ, ଅନ୍ୟ 4-5 ଜଣ ପାଳିଆ ରହିଥାନ୍ତି।
ଆହୁରି ଏକ ବାର।
ନବଜାତ ଶିଶୁର ଏକୋଇଶିଆ କି ଷୋଳ ପୂଜା ସ୍ୱତନ୍ତ୍ର ଚାହିଦା ଥାଏ। ପ୍ରଦର୍ଶନ ପାଇଁ ସେମିତି ସ୍ୱତନ୍ତ୍ର ମଞ୍ଚର ଆବଶ୍ୟକତା ପଡ଼େନି, ବିଶେଷ ଖର୍ଚ୍ଚ ବି ହୁଏନି। ଠିଆପାଲା ପାଇଁ ସ୍ୱଳ୍ପ ବ୍ୟୟରେ ମଞ୍ଚର ସାଜସଜ୍ଜା ଅତି ସହଜ। ଗାଁ ଦାଣ୍ଡରେ ଦେବାଳୟ ହେଉ କି ପଡ଼ିଆ, ଛାମୁଡ଼ିଆ ଅବା ଚାନ୍ଦୁଆ ଟାଣିଦେଲେ ଯଥେଷ୍ଟ।
ମାନେ ତାକୁ ବିଶ୍ୱାସ କରିଛନ୍ତି ଯେ ସତ୍ୟନାରାୟଣଙ୍କ ପୂଜା ଦ୍ୱାରା ସକଳ ରିଷ୍ଟ ଖଣ୍ଡନ ହୁଏ ଏବଂ ପରିବାର ଭଲ ହୁଏ। ଏଭଳି ମଧ୍ୟ ଆପଣ ଅନେକ ଓଡ଼ିଶାରେ ଅନେକ ପରିବାରର ଏବେ ସୁଦ୍ଧା ପ୍ରତିବର୍ଷ ତାଙ୍କ ଦ୍ୱାରେ ପାଲା ହୁଏ। କେବଳ କଥାରେ କହୁଛେ, ଗଙ୍ଗାରୁ ଗୋଦାବରୀ, ଆମର ଦାକ୍ଷିଣାତ୍ୟ ଅଞ୍ଚଳ, ଦାକ୍ଷିଣାତ୍ୟ ରାଜ୍ୟ ପର୍ଯ୍ୟନ୍ତ, ସେପଟେ ବିଜୟନଗରମ ପର୍ଯ୍ୟନ୍ତ କପିଳେନ୍ଦ୍ରଙ୍କର ଶାସନ ଥିଲା। ସେତେବେଳେ ଗଜପତିଙ୍କର ପ୍ରଦତ୍ତ ମୁକୁଟ, ତାକୁ ପଗଡ଼ି କୁହାହେଲା, ସେତେବେଳେ ସେମାନେ ପାଲାକାରମାନେ ପିନ୍ଧୁଥିଲେ ଏବଂ ପରେ ସେ ଗାୟକ କେବଳ ପିନ୍ଧୁଥିଲେ, ସେ ହେଉଛି ଗଜପତିଙ୍କର ମୁକୁଟ। ଗୋଟେ ଗଜପତିର ସମ୍ମାନ ଗାୟକର ସମ୍ମାନ, ଗୋଟେ ଗାୟକର ସମ୍ମାନ ଗଜପତିର ସମ୍ମାନ।
ଅନେକର ମତ ହେଉଛି ପାଲା ଆସିଛି ଏ ଆସାମ ରାଜ୍ୟର ସୃଷ୍ଟି, ବଙ୍ଗଳାଦେଶ ଦେଇ ଓଡ଼ିଶାରେ ଚୈତନ୍ୟ ମହାପ୍ରଭୁ ଆସିକି ଏଇଟା ପ୍ରଚାର କରିଥିଲେ। ତ ପାଲା ସଂସ୍କୃତି ହେଉଛି ବିଖ୍ୟାତ ସଂସ୍କୃତି। ଏଟାକୁ ଲୋକନାଟକ ବୋଲି ମୁଁ କହିବିନି, ଏଇଟା ହେଉଛି ନାଟ୍ୟ ପରମ୍ପରା, ମାନେ ସମ୍ପୂର୍ଣ୍ଣ ନାଟକ, ତାର ଆଙ୍ଗିକ, ତାର ପରିଭାଷା ଆଉ ତାର ଯେଉଁ ଉପସ୍ଥାପନା, ସବୁ ଭିତରେ ଗୋଟେ ଥିଏଟରିକାଲ ଫର୍ମ ଅଛି। It's complete theatre.
ଆଧ୍ୟାତ୍ମିକ ଠାରୁ ଆରମ୍ଭ କରି ସାମାଜିକ ବାର୍ତ୍ତା ବହନ କରୁଥିବା ଏହି ଲୋକକଳାକୁ ଆଦର କରିବା ଦରକାର। ତେବେ କ'ଣ ହୋଇଥାଏ ଲୋକକଳା? ଏତେ ସ୍କନ୍ଦ ପୁରାଣ, କାବ୍ୟ, କବିତା, ଶ୍ଲୋକ ଏତେ ମୁଖସ୍ଥ କିଭଳି? ପ୍ରାଞ୍ଜଳ ଭାବରେ ଲୋକଙ୍କୁ ବୁଝାଇବାର ଏ ଦକ୍ଷତା ଆସେ କେଉଁଠୁ? ଜଣେ ସାଧାରଣ ଲୋକ ଯଦି ଚାହେଁ, ତେବେ ଏହା କରିପାରିବା ସମ୍ଭବ କି? ପାଲା ପଛ କାହାଣୀରେ ମଧ୍ୟ ବିଶେଷତ୍ୱ ଅଛି। ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ସତ୍ୟନାରାୟଣ ପୂଜା ଆରମ୍ଭ ହୋଇଥିବାର ଅନୁମାନ କରାଯାଏ। ମୋଗଲ ସମ୍ରାଟ ଆକବରଙ୍କ ସମୟରୁ ଏହାର ଆଭାସ ମିଳେ। ପୂର୍ବରୁ ଏହା ଗାଦି ପୂଜା ଅର୍ଥାତ୍ ବୈଠକ ପୂଜା ଥିଲା। ପାଲିଙ୍କିରେ ନାରାୟଣଙ୍କୁ ଆବାହନ କରିବା ପାଇଁ ଆରମ୍ଭ ହୋଇଥିବା ପଦ୍ଧତି ପ୍ରଚଳିତ ହେବା ସହ ଏହା କ୍ରମଶଃ ପାଲା ନାମରେ ନାମିତ ହେଲା। ହିନ୍ଦୁଙ୍କର ଆରାଧ୍ୟ ସତ୍ୟନାରାୟଣ ଓ ମୁସଲମାନଙ୍କର ପୀର ବାବା, ଉଭୟଙ୍କ ଆରାଧନାରୁ ପାଲାର ସୃଷ୍ଟି ବୋଲି ଶୁଣିବାକୁ ମିଳେ। ଓଡ଼ିଶାରେ ଖୁବ୍ ପ୍ରସାରିତ ଥିଲା। ଏବେ ବର୍ଷର କିଛି ନିର୍ଦ୍ଦିଷ୍ଟ ଉତ୍ସବକୁ ଛାଡ଼ିଦେଲେ ବାକି ସମୟ ଖାଲି।
ପାଲା ହିନ୍ଦୁ କହେ ପାଓ ଆଉ ମୁସଲମାନ କହେ ଲାଓ, ଯେଉଁ ଶିରିଣୀ ହେଲା ସେଇଟା ହିନ୍ଦୁ ଆଉ ମୁସଲମାନଙ୍କର ଯେଉଁ ପ୍ରକାର ବେଶ ପୋଷାକର ସମନ୍ୱୟତା ଆସିଲା। ମୁଣ୍ଡରେ ଇଏ ମୁସଲମାନ ଟୋପି ପିନ୍ଧୁଥିଲେ ସେତେବେଳେ, ଘେର ଘାଗେରା ପିନ୍ଧୁଥିଲେ ପାଲା ଗାୟକ, ଅଣ୍ଟାରେ ଅଣ୍ଟା ସୂତା, କାନରେ କୁଣ୍ଡଳ। ଏବେ ଗାୟକମାନେ କୁଣ୍ଡଳ ପିନ୍ଧୁଛନ୍ତି, ଧୋତି ଯୋଡ଼ ପାଟ ଧୋତି ପିନ୍ଧୁଛନ୍ତି, କିନ୍ତୁ ସେତେବେଳର ଯେଉଁ ପୋଷାକ ସେଇଟା ବଦଳି ଯାଇଛି।
ଯେତିକି ଆଦର ଅଛି, ଯେଉଁମାନେ ଜ୍ଞାନୀ ଗୁଣୀ ବୁଦ୍ଧି ଲୋକମାନଙ୍କର ଆଦର ଅଛି। ଆଉ ଆଜିକାଲି ତ ପିଲାମାନେ ଯେଉଁ ପ୍ରକାର ମୋବାଇଲ ଯୁଗ ହେଲା, ମୋବାଇଲ ଦ୍ୱାରା ସବୁ କଥା ହେଲା, ତେଣୁ ଟିକେ କମିଛି। କିନ୍ତୁ ଫେର ପରିବର୍ତ୍ତନ, ପାଲା ପାଇଁ ପ୍ରତି ନିଶ୍ଚିତ ପରିବର୍ତ୍ତନ ହେବ। ଏ ପାଲା ପ୍ରତି ଲୋକଙ୍କର ନିଶ୍ଚିତ ଆଦର ଆସିବ।
ସେତେବେଳେ ଆଜ୍ଞା ଯଦି ବାହାରିଲେ, ଗୌରାଙ୍ଗ ଯିବା ପାଲା ହେଉଛି ଅମୁକଠି, ହଁ ଯିବା ଆଜ୍ଞା। ସାଇକେଲ ଟିକେ ଭଡ଼ା ଆଣି ମୁଁ କହିବୁ ଜଣିକି ଯିବୁ, ସେଥିରେ 3 ଜଣ ଯାଇଥିବୁ। ଏଇଭଳି ଆମ ଜୀବନଟା ଗଢ଼ା ହେଇଛି। କଳା ତ ୟାର ମୂଲ୍ୟ କ'ଣ କରିହେବନି, ବା କଳାକାର ଏ ମୂଲ୍ୟଟାକୁ ଚାହିଁକି ସେ କଳା ପରିବେଷଣ କରେ ନାହିଁ କି କରିପାରିବନି।
ଆକବର ମହାରାଜା ଯିଏ ମୋଗଲ ବାଦଶାହ, ସେ ଯେଉଁ ଦିନ ହିଲାଇ ଧର୍ମ କରିଥିଲେ, ଗୋଟେ କମ୍ୟୁନାଲ ହାରମୋନି କରିବାକୁ ଚେଷ୍ଟା କରିଥିଲେ। କାରଣ ସେ ଜାଣିଥିଲେ ଭାରତବର୍ଷରେ ସେ ରାଜତ୍ୱ କଲେ ହିନ୍ଦୁ ଏବଂ ମୁସଲମାନ ଏଇ ଦୁଇ ସମ୍ପ୍ରଦାୟକୁ ଏକତ୍ରିତ ନ କଲେ ତାଙ୍କ ରାଜ୍ୟ ଶାସନ ହେବ ନାହିଁ। ଜ୍ଞାନୀ ଏବଂ ଦୂରଦୃଷ୍ଟି ତାଙ୍କର ଥିଲା। ସତ୍ୟପୀର ବୋଲି ଗୋଟିଏ ଭଗବାନଙ୍କୁ ପାଲାକୁ ଅର୍ପଣ କରିଥିଲେ, ପୂଜା କରାଯାଏ। ହିନ୍ଦୁ ଏବଂ ମୁସଲମାନ ଏଇ ଦୁଇ ଧର୍ମର ଲୋକଙ୍କୁ ଏକତ୍ରିତ କରିବା ପାଇଁ ପାଲାର ସୃଷ୍ଟି ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି।
ଅତ୍ୟନ୍ତ ସାଧାରଣ ଜୀବନଶୈଳୀ, ସାଧାରଣ ଲୋକ, କିନ୍ତୁ ଅସାଧାରଣ ପ୍ରତିଭା। ପ୍ରତିଟି କଥାକୁ ପ୍ରାଞ୍ଜଳ ଭାବେ ଘୋଷିବାକୁ ପଡ଼େ, ମନେ ରଖିବାକୁ ପଡ଼େ, ଉପସ୍ଥାପନ କରିବାକୁ ପଡ଼େ। ଏହିସବୁ କଳା ଯଦି କାହା ପାଖରେ ଥାଏ, ତେବେ ଏହି କଳାକାରଙ୍କ ପାଖରେ।
ତୁ କଣ ପଢିଛୁ? ମୁଁ ଅ ପଢିଛି, ଖାଲି ଅ ଟି ପାସ୍ କରିଛି, ଆ ପାସ୍।
ଭିନ୍ନ ଏମାନଙ୍କ ବେଶଭୂଷା, ଭାବଭଙ୍ଗୀ ଅତୁଳନୀୟ।
ଆରେ, ତୁ ଗୋଟେ ଏମିତି ଶିକ୍ଷିତା ବୋହୂଟି କେମିତି ପାଇଲୁ?
ବୀର, କରୁଣ ଓ ହାସ୍ୟରସ ପରିବେଷଣ କରିବାର ଅସାଧାରଣ ପ୍ରତିଭା ଏମାନଙ୍କର। ସମାଜରେ ଲୋକନାଟ୍ୟ ମାଧ୍ୟମରେ ସୁସ୍ଥ ପରମ୍ପରା ତିଆରି କରିବାରେ ଏମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଳାକାରଙ୍କ ପ୍ରଚେଷ୍ଟା ତ ଜାରି ରହିଛି, ଆବଶ୍ୟକ ଅଛି ତ କିଛି ପ୍ରୋତ୍ସାହନର।
ସେତେବେଳର ପାଲା ଥିଲା ଗୋଟେ ଭିନ୍ନ ଧରଣର ଏବଂ ଲୋକମାନଙ୍କୁ ବାନ୍ଧି କରି ରଖିବା ଭଳିଆ ଥିଲା ପାଲା। ଧରନ୍ତୁ ପାଲା ଆସି ପହଞ୍ଚିଗଲା ବାଦି ପାଲାରେ, ଲଢ଼େଇ ପାଲାରେ। ବାଦି ପାଲା ତ ଲଢ଼େଇ ପାଲା, ଦୁଇ ଜଣ ଗାୟକ ଲଢ଼େଇ କରିବେ, ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଆଲୋଚନା କରିବେ ଜଣେ, ଆଉ ଜଣେ ହେଲେ ସମାଲୋଚନା କରିବେ ଏବଂ ଅନ୍ୟମାନେ ପର୍ଯ୍ୟାଲୋଚନା କରିବେ। ଅନେକ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା, ପର୍ଯ୍ୟାଲୋଚନାଟା ଦର୍ଶକମାନଙ୍କ ଉପରେ ଛାଡ଼ି ଦିଆଯାଇଥାଏ। ପ୍ରଥମ ଗାୟକ ଆଲୋଚନା କରେ, ଦ୍ୱିତୀୟ ଗାୟକ ସମାଲୋଚନା କରେ। ସିଏ ଗୋଟିଏ ବିଷୟ ଗାଇବ, ଅଧାରେ ଛାଡ଼ି ଦେଇକି ଯିବ, ଅନ୍ୟ ଗାୟକ, ଦ୍ୱିତୀୟ ଗାୟକ ଆସିଲେ ସିଏ ପୂରଣ କରିବ। ଏବଂ ସେଥିରେ ଗୋଟିଏ ଥାକରେ ଜଣେ ପାଲା ଗାୟକ ବିଭିନ୍ନ କବିଙ୍କର ଉଦାହରଣକୁ ଆଣି ଉପସ୍ଥାପନା କରି ମାନେ ଅନେକ ଅଳଙ୍କାର ସେ ପ୍ରୟୋଗ କରିଥାଏ।
ଏହି କଳାକାରଙ୍କ ମୁହଁରୁ ସେହି କଥା ଶୁଣି ଯେତେବେଳେ କି ମନ ଭିତରେ କୌଣସି ଚିତ୍ର ଅଙ୍କାଯାଏ, ବର୍ଣ୍ଣନା କରାଯାଏ ଏବଂ ପ୍ରାଞ୍ଜଳ ଭାବରେ ବୁଝାନ୍ତି ତ ଏମାନେ, କିନ୍ତୁ ତାହାକୁ ଯେତେବେଳେ କି ବୁଝିବାକୁ ପଡ଼େ, ବୋଧହୁଏ ସେଇ ଯୁଗ କେଉଁଠି ଶେଷ ହୋଇଛି।
ଆଜିକାଲି ଗାୟକଙ୍କୁ ଆସୁନି, ଗପ ଗପି ପାରୁନାହାନ୍ତି, ଚଉପଦୀ ଗାଇ ପାରୁନାହାନ୍ତି। ଗୋଟେ ଶୋଇଥିବା ଲୋକର ନିଦ ଭାଙ୍ଗିଯିବ ନିଶ୍ଚିତ। ଯୋସା ସାର ସାରସ ମୁଖୀ ଏକା ହାରରେ, ଯୋସା ସାର ସାର ଏକି ଅବନୀର ନୀରଜତା ଚାରୁ କର, ନୀରଜତା ଚାରୁ କର, କର କର ଦନ କି ସୁନ୍ଦର। ତା ଭିତରେ ଯେଉଁମାନେ ପଶିଗଲେ, ଭାବ ଥରେ ଗ୍ରହଣ କରିଗଲେ, ସେ ଆଉ ବାହାରି ପାରନ୍ତି।
ଯେଉଁ କ୍ରମରେ ପାଲା ତାଳ ଦେଇ ଚାଲିଥିଲା, ସେହିପରି ତା ପଛେ ପଛେ ଚାଲିଥିଲା ଦାସକାଠିଆ। କିନ୍ତୁ ଦୁହିଁଙ୍କର ଚର୍ଚ୍ଚା ଏବେ ଖୁବ୍ ନୀରବ। ହାତରେ ଦୁଇଟି କାଠି ସାହାଯ୍ୟରେ ସୃଷ୍ଟି ହେଉଥିବା ମନମତାଣିଆ ଶବ୍ଦକୁ ସମସ୍ତେ ଶୁଣିଥିବେ। ସାଧାରଣ ପୋଷାକ ପରିପାଟୀ ସହ ପାଦରେ ଘୁଙ୍ଗୁର, ହାତରେ ଦୁଇ ଖଣ୍ଡ କାଠି ଏମାନଙ୍କ ପରିଚୟ। ନା କୌଣସି ସାଜ ସରଞ୍ଜାମ, ନା ସଜା ହୋଇଥିବା ସ୍ୱତନ୍ତ୍ର ମଞ୍ଚର ଆବଶ୍ୟକତା ପଡ଼େ। ଯେକୌଣସି ସ୍ଥାନ ହୋଇଥାଉ, ଏମାନଙ୍କ ବାକ୍ କଳା ପ୍ରଦର୍ଶନର ତୁଳନା ନାହିଁ।
ଜଣାଣ ତାର ବିଷୟବସ୍ତୁ ଅଛି ସବୁଥିରେ ଆଜ୍ଞା। ବିଷୟବସ୍ତୁ ପାଲା ହେଉ, ଦାସକାଠିଆ ହେଉ, ସବୁ ବିଷୟ ଆରମ୍ଭରୁ ଶେଷ, ଆରମ୍ଭ ହେବ ଶେଷ ହେବ, ସବୁଥିରେ ଆଜ୍ଞା ବିଷୟବସ୍ତୁ ଅଛି। ଯୁଗକୁ ଯୁଗ ଏଇ ମତେ ଆଜ୍ଞା ପରମାନନ୍ଦ ଏ ଜଗତେ। ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। କିନ୍ତୁ ମହାପୁରୁଷ କହିଲେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି, ଯେଥାଏ ପର ନଟକୁଟେ ଦଇବ ମାରିବେ କପଟେ। ତେଣୁ ଆଜ୍ଞା ଯେତେବେଳେ ମର୍ତ୍ତ୍ୟ ମଣ୍ଡଳକୁ ଆସିଛେ, ଟିକେ ଭଗବାନଙ୍କର ନାମ ନେବା।
ଜାଣିଲେ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସଂସ୍କାର, ଓଡ଼ିଆ ପର୍ବପର୍ବାଣୀ ଏଗୁଡ଼ାକ ଜାଣିଲେ ସିନା ଜାଣିବେ। ଗୋଟିଏ କଥା କହୁଛି, ଭାରତବର୍ଷରେ ଯେତେ ଲୋକନାଟକ ଅଛି, ଲୋକନାଟକ ମୋ କଥା ମୁଁ କହୁଛି, ନାଟକ ବି କହିବି ତାକୁ, ଯଦି ସେଟା ପରମ୍ପରା ଉପରେ ଆଧାରିତ ହେଇଥିବ ସେଇଗୁଡ଼ିକ ବଞ୍ଚିବ।
ତାଙ୍କରି ଆଶିଷ ସହାୟକା ସିନା ବିପଦ।
ପାଲାରେ 5ରୁ 6 ଜଣ, କିନ୍ତୁ ଦାସକାଠିଆରେ ଜଣେ ଗାୟକ ଓ ଜଣେ ପାଳିଆଙ୍କୁ ନେଇ ପ୍ରଦର୍ଶିତ ହୁଏ। ଏହାର କାହାଣୀ ମଧ୍ୟ ଅତି ପୁରୁଣା। ଦାକ୍ଷିଣାତ୍ୟରେ ରାଜାଙ୍କ ଆଗରେ ଦାସମାନେ ଗୀତ ମାଧ୍ୟମରେ ପ୍ରଦର୍ଶନ କରୁଥିଲେ ନାଟକ। ଗଞ୍ଜାମ ଜିଲ୍ଲାରେ ଏହାର ସୃଷ୍ଟି ହୋଇଥିବା ବିଶେଷଜ୍ଞ କହନ୍ତି। ବହୁ ବର୍ଷ ତଳେ ଦକ୍ଷିଣ ଭାରତରେ ରହୁଥିବା ଦିଶାରୀ ସମ୍ପ୍ରଦାୟର ଜଣେ ବାଳକ ପୁରୀ ଆସି ଶ୍ରୀମନ୍ଦିର ସାମ୍ନାରେ ଦୁଇ ଖଣ୍ଡ କାଠି ସାହାଯ୍ୟରେ ମନ୍ତ୍ରମୁଗ୍ଧ କଲା ଭଳି ଶବ୍ଦ ସୃଷ୍ଟି କରିଥିଲା। ଗଞ୍ଜାମ ଜିଲ୍ଲାର ସେତେବେଳର ବରିଷ୍ଠ କଳାକାର ଅନୁକରଣ କଲେ। ସେବେଠାରୁ ଦୁଇ ଖଣ୍ଡ କାଠି ସେମାନଙ୍କ ସହ ସାଥୀ ହୋଇ ରହିଛି। ଲୋକଙ୍କୁ ତୋଷ କରିବାର କଳା ଖୁବ୍ ଗ୍ରହଣ ହେଲା ଆଉ ପରିଚିତ ହୋଇଗଲା ଦାସକାଠିଆ ଭାବେ।
ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଏଇଟା ଯଦି ବଢ଼ି ଚାଲନ୍ତା, ଲୋକମାନେ ଏ ସମାଜରେ କିଛି ଶିକ୍ଷା ଲାଭ କରନ୍ତେ। ସେଥିପାଇଁ ଏଇଟା ନିହାତି ଜରୁରୀ। କଳାଟାକୁ କେମିତି ବଞ୍ଚାଇବା ପାଇଁ ହେବ, ତା ପାଇଁ କଳା ବିକାଶ କେନ୍ଦ୍ର କରିକିରି ସେମାନଙ୍କୁ ଉଠେଇଲେ ଭଲ ହୁଅନ୍ତା। କାମ କରିବା ପାଇଁ ତ ତାଙ୍କର ଆଗ୍ରହ ଅଛି, କିନ୍ତୁ ତାଙ୍କୁ ଆଗ୍ରହ କରାଯିବା ଦରକାର।
ଏହାକୁ ପେସା କରି ଯେଉଁମାନେ ନିଜର କର୍ମକ୍ଷେତ୍ର ରୂପେ ବାଛିଛନ୍ତି, ଯେଉଁମାନେ ଏହାକୁ ପେସା ଭାବେ ଆଦରିଛନ୍ତି, ସେମାନଙ୍କୁ କ'ଣ ଏତିକି ମାତ୍ରାରେ ସୁଯୋଗ ଯଥେଷ୍ଟ, ଏତିକି ମାତ୍ରାରେ ସହଯୋଗ ଯଥେଷ୍ଟ? ଯେଉଁ କିଛି କଳାକାର ତାଲିକାଭୁକ୍ତ ହୋଇଛନ୍ତି, ସରକାରୀ ତାଲିକାରେ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି, ତାଠୁ ଯଦି ଅଧିକ ଦେଖାଯାଏ ଗାଁ ଗହଳିରେ ଯେଉଁମାନେ ତାଲିକାକୁ ଆସିପାରି ନାହାନ୍ତି। କେବଳ ଲୋକକଳାକୁ ଆଦରି ଜୀବନ ଜିଇଁବା କଷ୍ଟ। ପୂର୍ବ ଅପେକ୍ଷା ଏବେ କାମ କମିଛି। କେବେ ଦିନରାତି ଫୁର୍ସତ ନଥିଲା, ଏବେ ଅନ୍ୟ କାମଧନ୍ଦା ନ ଆଦରିଲେ ପେଟ ପୋଷି ହେଉନି ବୋଲି କିଛି କଳାକାର କହନ୍ତି। କାଠି ଧରି ବୁଲିବା ବେଳେ ତ ଏ ଦୁଃଖ ଜଣାପଡ଼େନି, କିନ୍ତୁ ବେଶଭୂଷା ଓହ୍ଲାଇ ପୁଣି ଫେରିବାକୁ ପଡ଼େ ଯନ୍ତ୍ରଣାଦାୟୀ ଜଞ୍ଜାଳମୟ ଜୀବନ ଭିତରକୁ।
ଆଗ ଅପେକ୍ଷା ଏବେ ଟିକେ କମିଯାଇଛି ଆଜ୍ଞା।
କାହିଁକି କମିଯାଇଛି? ବିଭିନ୍ନ ପ୍ରକାର ମେଲୋଡ଼ି କିମ୍ବା ଆଉ ଯେକୌଣସି ରେକର୍ଡ଼ ଡ୍ୟାନ୍ସ ଚାଲିଛି, ମେଲୋଡ଼ି ଚାଲିଛି, ତାକୁ ଲୋକ ଯେତିକି ଆଗ୍ରହ ହେଉଛନ୍ତି ଦେଖିବା ପାଇଁ। କିନ୍ତୁ ଦାସକାଠିଆ ହେଉ, ପାଲା ହେଉ, ଧୁଡ଼ିଙ୍କି ହେଉ, ଘୋଡ଼ା ନାଚ ହେଉ, ଏ ଯେଉଁ ପରମ୍ପରା ସବୁ ପୁରାତନ ପରମ୍ପରା, ସେମାନଙ୍କୁ ଧୀରେ ଧୀରେ ଭୁଲି ଯାଉଛନ୍ତି ଲୋକ।
ସେହି ଲୋକକଳାର ଆଦର ଆଜି ମଧ୍ୟ ଅଛି, କିନ୍ତୁ କେବେ ସ୍କନ୍ଦ ପୁରାଣର ସେହି ବ୍ୟାଖ୍ୟା ପରିବର୍ତ୍ତେ ସବୁ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହି ଲୋକକଳା ଏବେ ପ୍ରକୃଷ୍ଟ ମାଧ୍ୟମ ପାଲଟିଛି। ସରକାରୀ ଦପ୍ତରରେ ଏବେ ସେହି ଯୋଜନା, ସେ ବ୍ୟବସ୍ଥାର ଗାଥାକୁ ଲୋକଙ୍କ ଭିତରେ ଏହି ପାଲା ଦାସକାଠିଆ ମାଧ୍ୟମରେ ପହଞ୍ଚାଯାଉଛି।
ପାଲା ଏବଂ ଦାସକାଠିଆ ଖୁବ୍ ପାଖାପାଖି। ପୂର୍ବ ରଙ୍ଗ ଯେଉଁଟା ସଂସ୍କୃତ ନାଟକ ଥିଲା, ଶାସ୍ତ୍ରୀୟ ନାଟକରେ ପାଲା ଦାସକାଠିଆରେ ସେ ଦୁଇଟା ଅଙ୍ଗ ରହିଛି। ପୂର୍ବ ରଙ୍ଗ ମାନେ କ'ଣ? ପାଲା ଗାୟକ ଆସିବେ, ସେ ଆଗେ ଭଗବାନଙ୍କୁ ଡାକିବେ, ସରସ୍ୱତୀଙ୍କୁ ପ୍ରଣାମ କରିବେ, ଜଗନ୍ନାଥଙ୍କୁ ପ୍ରଣାମ କରିବେ, ଇଏ କରିବେ, ବିଭିନ୍ନ ପ୍ରକାରର ଶ୍ଲୋକ ବୋଲିବେ, ଇଏ କରିବେ, ତାପରେ ସେ କଥାବସ୍ତୁକୁ ଆସିବେ।
ଦାସକାଠିଆ ହେଉ କି ପାଲା, ଅବସ୍ଥା ସମାନ। ଏବେ ସରକାରୀ କାର୍ଯ୍ୟକ୍ରମରେ ପ୍ରଚାର ପାଇଁ ଛୋଟମୋଟ ଡାକରା ଆସେ। ବରାଦିଆ ପ୍ରସଙ୍ଗକୁ ତତ୍କ୍ଷଣାତ୍ ବର୍ଣ୍ଣନା କରି ଲୋକଙ୍କ ଆଗରେ ଉପସ୍ଥାପନ କରିବାର ଚ୍ୟାଲେଞ୍ଜ ଏମାନଙ୍କୁ ସାମ୍ନା କରିବାକୁ ପଡ଼େ, କିନ୍ତୁ ଏମାନେ ଧୁରନ୍ଧର।
ଦାସକାଠିଆ ପାଇଁ ଆଜ୍ଞା କମ୍ ପଇସାରେ ହେବ ଆଜ୍ଞା। ଇଏ ଗୋଟେ ଅନୁଷ୍ଠାନ ଆଜ୍ଞା, ବହୁତ କମ୍ ପଇସାରେ ହେଇଯିବ ଦାସକାଠିଆ, କିଛି ଅସୁବିଧା ନାହିଁ ଆଜ୍ଞା। କିନ୍ତୁ ଅନ୍ୟର ଯେଉଁଠି ଆଜ୍ଞା ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଠି କିଛି ନାହିଁ ଆଜ୍ଞା।
ସେଥିପାଇଁ ସରକାରୀ କାର୍ଯ୍ୟକ୍ରମରେ ଏବେ ଏମାନଙ୍କୁ ସାମିଲ କରାଯାଇଛି।
ଆକାଶରେ ତୋଫା ଜହ୍ନ, ବିଜୁ ବାବୁଙ୍କର ପୁଅ ନବୀନ, ଯାଇ ଫୁଲ ପୁରା କଲା ସେ ଅଧା ସପନ, ଯାଇ ଫୁଲ
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ।
ଟଙ୍କାଏ ଚାଉଳ ଦେଲା, ଚାଷୀ ଭାଇ ମନେ ହସ ଭରିଲା, ଯାଇ ଫୁଲ କେହି ରହିବେ ନାହିଁ ଭୋକିଲା,
ଆଲୋ ଯାଇ ଫୁଲ, ଯାଇ ଫୁଲ ଆଲୋ ଯାଇ ଫୁଲ।
ଦଶମ ଶ୍ରେଣୀ ପିଲାଙ୍କୁ ସାଇକେଲ ଦେଲା ଜଣ ଜଣଙ୍କୁ,
ଯାଇ ଫୁଲ ଆଲୋ ଯାଇ ଫୁଲ,
ଧନ୍ୟ ନବୀନ ବାବୁ ବୁଦ୍ଧିକୁ, ଯାଇ ଫୁଲ
ଆଲୋ ଯାଇ ଫୁଲ।
ଏବେ କାର୍ଯ୍ୟ କରିବାର ଶୈଳୀ ବଦଳିଛି। ପୂର୍ବ ଅପେକ୍ଷା ଏବେ ଅଧିକ ଲୋକ ଏ ଭିତରେ ଜଡ଼ିତ ହୋଇ ରହିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ସେ ସ୍ପୃହା କ'ଣ ଅଛି? ସେମାନଙ୍କ ଭିତରେ ପରବର୍ତ୍ତୀ ପିଢ଼ିକୁ ଶିକ୍ଷା ଦେବା ପାଇଁ କୌଣସି ଆଗ୍ରହ ପ୍ରକାଶ କରିବାର ସେମାନେ ଅନ୍ତତଃ ଅନୁଭବ କରୁଛନ୍ତି କି? ଆଧ୍ୟାତ୍ମିକ ଚିନ୍ତା ଚେତନା ଜାଗ୍ରତ କରାଇ କେଉଁଠି ମଧ୍ୟ ଖୁବ୍ ଶୀଘ୍ର ଉପସ୍ଥିତ ହୋଇପାରୁଥିବା ଏହି କଳାକାରଙ୍କ ପାଇଁ ସୁଯୋଗ ବଦଳରେ ନିରାଶା ଅଧିକ। ନିଜ ସଂସ୍କୃତି ଓ ଆଧ୍ୟାତ୍ମିକତା ବଦଳରେ ଲୋକେ ଟେଲିଭିଜନ ମାଧ୍ୟମରେ ମନୋରଞ୍ଜନ କରେଇ ନିଅନ୍ତି। ଲୋକକଳା ପ୍ରଦର୍ଶନ କରି ଦିଗ୍ଦର୍ଶନ ଦେଉଥିବା କଳାକାରଙ୍କ ଅତୀତକୁ ଯଦି ଦେଖିବେ, ତା ଭବିଷ୍ୟତ ପ୍ରତି ଏକ ପ୍ରଶ୍ନ ଠିଆ ହୁଏ।
କମିଗଲା ଏ ଲୋକଙ୍କର ଟିକେ ଆଜ୍ଞା ଯେଉଁ ଇଏ ଶକ୍ତି ଟିକେ କମିଯାଇଛି, ଆଉ ଠାକୁରଙ୍କ ଇଏ ଶକ୍ତି। ଏବେ ଇଏ ତ ହେଲା ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ ନାଇଁ, କେତେ ଆଜ୍ଞା ଆପଣଉଛନ୍ତି, କେତେ ଛାଡ଼ି ଯାଉଛନ୍ତି, ଆଉ ଆଗ୍ରହ ଯାହାର ନାହିଁ ଆଉ ସିଏ କ'ଣ କରିବ ଆଜ୍ଞା।
ସବୁ ଆଜ୍ଞା ମିଳିବ, କଳାଟା ମିଳିବନି ଆଜ୍ଞା। କଳାର ମୂଲ୍ୟ ନଥାଏ ଆଜ୍ଞା, ସେ ହେଉଛି ଅମୂଲ୍ୟ ସମ୍ପଦ। ତେଣୁ ଆଜ୍ଞା ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ପୂଜା ପାଉଥାଏ ଦେଶ ବିଦେଶରେ, କିନ୍ତୁ କଳାକୁ ନେଇକରି ବଞ୍ଚି ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଗରେ ଆଜ୍ଞା ବଞ୍ଚିବା ଟିକେ କଷ୍ଟ ହେଇଯିବ। କଳାଟା ବୁଡ଼ି ଯାଉଥିଲା, ଆମେମାନେ ଦେଖିଲେ ଦାସକାଠିଆ ଯଦି ଆଜ୍ଞା ପୁରା ବୁଡ଼ିଯିବ, ହୁଏତ ଆମ ପିଲାମାନେ ଜାଣିପାରିବେ ନାହିଁ ଯେ ଇଏ ଗୋଟେ କଳା ସଂସ୍କୃତି ଓଡ଼ିଶାରେ ଥିଲା ବୋଲି।
ପାଲା ଓ ଦାସକାଠିଆ ଲୁପ୍ତ ହେଇଯାଇଛି ବୋଲି କହିବାଟା ଠିକ୍ ହେବନି, କାରଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବେ ମଧ୍ୟ ପାଲା ସଂସ୍କୃତି ଜନସାଧାରଣଙ୍କ ଦ୍ୱାରା ଆଦୃତ ହେଉଛି ଏବଂ ଲୋକମାନେ ବହୁତ ସମୟ ଧରି ପାଲା ଦାସକାଠିର ଆନନ୍ଦ ଉପଭୋଗ କରୁଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ତାକୁ ବହୁତ ପ୍ରୋତ୍ସାହିତ କରୁଛନ୍ତି ଏବଂ ସେଥିରୁ ଯେମିତି ଓଡ଼ିଶା ସରକାର ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଗୋଟେ କମ୍ୟୁନିକେସନ୍ ମିଡ଼ିଆ ହିସାବରେ ମଧ୍ୟ ଗ୍ରହଣ କରାଯାଇଛି।
କିଛି ତ ଥାଏ ଏମାନଙ୍କ ପାଖରେ। ଏମାନଙ୍କ ପ୍ରତିଭା ବିଶ୍ୱାସ ଉପରେ ଆଧାରିତ ହୋଇପାରେ, ହୋଇପାରେ ବାସ୍ତବ ମଧ୍ୟ। କୌଣସି ଚମତ୍କାରିତା ଭାବେ ଆପଣ ଏହାକୁ ଗ୍ରହଣ କରିପାରନ୍ତି ଅବା ଦୈବୀ ଶକ୍ତିର ଆରାଧନା। ବାରମ୍ବାର ତ୍ରୁଟି ସୁଧାରିବାର ଅବକାଶ ଏମାନଙ୍କ ପାଖରେ ନଥାଏ। ପ୍ରଚଣ୍ଡ ସ୍ମରଣ ଶକ୍ତି, ମୁଖସ୍ଥ କରିବାର କଳା ଏମାନଙ୍କୁ ବେଶ ଜଣା। ଓଡ଼ିଆ ସାହିତ୍ୟ ଓ ସଂସ୍କୃତ ସାହିତ୍ୟ ଆଧାରରେ ଯେକୌଣସି କଥା ସୁନ୍ଦର ଭାବେ ବଖାଣି ପାରୁଥିବା ଏହି କଳାକୁ ଯେତିକି ସୁରକ୍ଷାର ଆବଶ୍ୟକତା ଅଛି, ପୌରାଣିକ ବିଷୟବସ୍ତୁର ଉପସ୍ଥାପନାରେ ରୁଚି ରଖୁଥିବା ଏହି କଳାକାରଙ୍କ ପାଇଁ ମଧ୍ୟ ସେତିକି ପ୍ରୋତ୍ସାହନର ଆବଶ୍ୟକତା ମଧ୍ୟ ଅଛି। ଯେଉଁମାନେ କଳାପ୍ରେମୀ ସେମାନଙ୍କର ଆଗ୍ରହ ବିଶେଷ ଭାବେ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ଏହାକୁ ଆଦର କରନ୍ତି, ବୋଧହୁଏ ସେମାନଙ୍କ ଯୋଗୁଁ ଏହି କଳା ଆଜି ମଧ୍ୟ ଉଜ୍ଜୀବିତ ହୋଇ ରହିଛି। ତେବେ ଆଜି ତ ସମୟ ସରି ଆସିଛି, ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।